ରାୟଗଡ଼ା ଜିଲ୍ଲା ଗୁଡାରୀବ୍ଲକ୍ ସିରିଗୁଡା ଗ୍ରାମପଞ୍ଚାୟତର ବଡ଼ପଙ୍କାଳ ଠାରେ ସବଡିଭିଜନ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ଜିଲ୍ଲା ବିଜେଡି ସମ୍ପାଦକ ଶ୍ରୀ ଗଗନ ଆଚାର୍ଯ୍ୟଙ୍କ ସହିତ ଗୁଡାରୀ ବ୍ଲକର ସନ୍ତୋଷ ମହାନ୍ତି, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ କେଦାର ସାହୁ, ଅମରନାଥ ଲିମା, ବ୍ଲକ ସଭାପତି ଅର୍ଜୁନ ସମ୍ବୁଟିକା, ଏନ୍ଏସି ଯୁବ ସଭାପତି ସୁଶୀଲ ଗୁରୁ, ଟୁନା ଗୌଡ଼, ଏମ୍ପ୍ରସାଦ ରାଓ, ପଦ୍ମନା ବିରଳେଇ, ବୀର ସମ୍ବୁଟିକାଙ୍କ ସହିତ ସବୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ପରେ ସେଠାରେ ଚାଲିଥିବା ପଙ୍କାଳ ନାଳ ଉପରେ ଚାଲିଥିବା ପକ୍କା କଂକ୍ରିଟ ବ୍ରିଜ୍ ଉପରେ ମଧ୍ୟ ଲୋକମାନଙ୍କ ସହିତ ସମୀକ୍ଷା କରିବା ପରେ ଠିକାଦାର ଏବଂ ବିଭାଗୀୟ କର୍ମୀମାନଙ୍କୁ କହି ଚଳିତ ବର୍ଷା ଦିନ ଆସିବା ପୂର୍ବରୁ କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଁକୁ ଆସିଥିବା ଲୋକଙ୍କୁ ସ୍ୱାଗତ କରି ବହୁ ଆଡ଼ମ୍ବର ସହିତ ନାଚ ଗୀତ ଗାଇ ପାଛୋଟି ନେଇ ସୁନ୍ଦର ଭାବେ ପରିଚାଳନା କରିଥିଲେ। ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବା ବଡ଼ ପଙ୍କାଳ କ୍ରିକେଟ ଟିମ୍କୁ ଶେଷରେ ଧନ୍ୟବାଦ ଦେଇଥିଲେ ବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.